ଢେଙ୍କାନାଳରେ କୋଭିଡ କଟକଣା ଉଲ୍ଲଂଘନରେ ଦୋକାନ ସିଲ୍। ରାଜ୍ୟରେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି କଟକଣାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ଭାବେ ସହରର ବିଭିନ୍ନ ଦୋକାନ ବଜାର ଉପରେ ଚଢ଼ାଉ କରି ଦୋକାନ ସିଲ୍ କରିବା ସହ କିଛି ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଚଢ଼ଉରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପୋଲିସ ଅଧିକାରୀ ପ୍ରମୁଖ ସାମିଲ ଥିଲେ।
ଜିଲ୍ଲାରେ କୋଭିଡକୁ ଚେକ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ ଆଜି ବିଭିନ୍ନ ଦୋକାନ ଚଢ଼ାଉ କରାଯାଉଛି ଏବଂ କିଭଳି ସ୍ଥିତି ରହିଛି, ସିଧାସଳଖ ଆମ ପାଖରେ ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, ଆଜି କିଭଳି ଭାବରେ ଚେକିଂ ଚାଲିଛି?
ଆଜି ଆମେ ପୋଲିସ ପ୍ରଶାସନ ମିଳିତ ଭାବରେ ଆମେ ଚେକିଂ କରୁଛୁ। ଆପଣ ଜାଣିଛନ୍ତି କି ଆମ ରାଜ୍ୟରେ ଏବଂ ଦେଶରେ, ସମଗ୍ର ବିଶ୍ୱରେ ଯେଉଁକି ଓମିକ୍ରନ୍ ଭାରିଆଣ୍ଟ ଏବଂ କୋଭିଡ଼-19 ସବୁ ବଢ଼ି ବଢ଼ି ଚାଲିଛି। ତାକୁ ଆଖିରେ ରଖିକି ଆମେ ଅଲରେଡ଼ି ଯେତିକି ଆମେ ଦେବସ୍ଥଳୀ ଅଛି, ଦେବ ମନ୍ଦିର ଅଛି ଏବଂ ଯେତିକି ପିକନିକ୍ ସ୍ପଟ୍ ଅଛି, 144 ଡିକ୍ଲେୟାର କରିଦେଇଛୁ। ଏବଂ ମଝିରେ ମଝିରେ ମଧ୍ୟ ଆମେ ତାକୁ ମଝିରେ ମଝିରେ ମଧ୍ୟ ଆମେ ବଜାର ବୁଲୁଛୁ, ଆମର ବୁଲିକି ଆମେ ସଚେତନତା କରାଉଛୁ ଲୋକଙ୍କୁ। ଆଉ ଯେଉଁ ଦୋକାନୀ ଭାଇମାନେ ପିନ୍ଧି ନାହାନ୍ତି, ତାଙ୍କୁ ମଧ୍ୟ ଆମେ ତାକୁ ସିଲ୍ କରାଉଛୁ। ସରକାରଙ୍କ ନିର୍ଦ୍ଦେଶନା ସିଲ୍ କରାଉଛୁ। ଆମେ ଆସୁଛୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ବାସିନ୍ଦା ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଏଇଟା ହେଉଛି ଆମର ମେସେଜ ସମସ୍ତଙ୍କ ପାଇଁ।
ଯାହା ଦେଖୁଥିଲେ, ଜିଲ୍ଲାପାଳ ନିଜେ ବୁଲୁଛନ୍ତି ଏବଂ ସହର ପରିକ୍ରମା କରୁଛନ୍ତି। ଯେଉଁ ଦୋକାନୀମାନେ ବିନା ମାସ୍କରେ ଅଛନ୍ତି, ତାଙ୍କୁ ଫାଇନ୍ କରୁଛନ୍ତି ଏବଂ ଦୋକାନ ମଧ୍ୟ ସିଲ୍ କରୁଛନ୍ତି। ତ ଆମ ପାଖରେ ଅଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ। ସାର୍, କ'ଣ କହିବେ, କିଭଳି ଭାବରେ ଆଜି ଢେଙ୍କାନାଳ ସହରରେ ଚେକିଂ ଚାଲିଛି?
ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ନୂଆ ଭାରିଏଣ୍ଟ ଯେଉଁ ଓମିକ୍ରନ୍, ଏହାର ଯେଉଁ ମାନେ କାୟା ବିସ୍ତାର କରୁଛି, ସେଥିପାଇଁ ଆଜି ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବଜାରରେ ଏ ଦୋକାନ ମାନଙ୍କରେ ଯେଉଁ ମାସ୍କ ମାନେ ୟୁଜ୍ କରୁନାହାନ୍ତି, ୱିଦାଉଟ୍ ମାସ୍କରେ ଯେଉଁ ଦୋକାନ ଖୋଲୁଛନ୍ତି, ସେମାନଙ୍କୁ ଆଜି ଚେକ୍ କରାହେଉଛି ଏବଂ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ତାଙ୍କର ଦୋକାନ ସଟ୍ଡାଉନ୍ ହେଉଛି, 3 ଦିନ ପାଇଁ ବନ୍ଦ କରାହେଉଛି। ଏବଂ ଯେଉଁଗୁଡ଼ାକ ଏସେନ୍ସିଆଲ କମୋଡ଼ିଟି ଦୋକାନ ଅଛି, ମେଡ଼ିସିନ ଦୋକାନ, ସେଗୁଡ଼ାକୁ ଫାଇନ୍ ଇମ୍ପୋଜ୍ କରାଯାଉଛି।
ଯାହା ଦେଖୁଥିଲେ ଯେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହାକୁ ତ୍ୱରାନ୍ୱିତ କରାଯାଉଛି। ଯେଉଁ ଦୋକାନୀ ମାନେ ମାସ୍କ ବ୍ୟବହାର କରୁନାହାନ୍ତି ବା ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ କରୁଛନ୍ତି। ଏବଂ ଅନ୍ୟ କଥା ଯଦି ଦେଖିବା, ଯେଉଁମାନେ ମାସ୍କ ପିନ୍ଧି ନଥାଇ କଷ୍ଟମରକୁ ମଧ୍ୟ ସଚେତନ କରୁନାହାନ୍ତି, ସେଭଳି ଦୋକାନକୁ ମଧ୍ୟ 3 ଦିନ ପାଇଁ ସିଲ୍ କରାଯାଉଛି। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।